ଅଗଷ୍ଟ 14 ଓ 15କୁ ପାକିସ୍ତାନ ଏବଂ ଭାରତ ସହଜରେ ଭୁଲିପାରିବ ନାହିଁ। ନିଜର ସୁରକ୍ଷା ପାଇଁ ଲକ୍ଷ ଲକ୍ଷ ଲୋକଙ୍କୁ ଏଇଠୁ ସୀମା ପାର ହେବାକୁ ପଡ଼ିଥିଲା। ବ୍ରିଟିଶ ଶାସନରୁ ଭାରତ ସ୍ୱାଧୀନତା ପାଇଥିଲା ସତ, କିନ୍ତୁ ଏହା କେବଳ ସମ୍ଭବ ହୋଇଥିଲା ଏକତା ପାଇଁ। ଉତ୍ତେଜନା ଏବଂ ହିଂସା ପାଇଁ ଲୋକମାନେ ସୀମା ପାର ହେବାକୁ ବାଧ୍ୟ ହୋଇଥିଲେ। ତେବେ ଆସନ୍ତୁ ଜାଣିବା ସେହି ପ୍ରସିଦ୍ଧ ବ୍ୟକ୍ତିତ୍ୱଙ୍କ ବିଷୟରେ, ଯେଉଁମାନେ ପାକିସ୍ତାନରେ ଜନ୍ମ ହୋଇଛନ୍ତି ସତ, କିନ୍ତୁ ସେମାନଙ୍କ ବ୍ୟକ୍ତିତ୍ୱ ପାଇଁ ତାଙ୍କୁ ଭାରତୀୟ ଭାବରେ ସମସ୍ତେ ଜାଣିଛନ୍ତି। ଏଲ୍.କେ. ଆଡଭାନୀ। ଏଲ୍.କେ. ଆଡଭାନୀ ଭାରତୀୟ ଜନତା ଦଳର ଜଣେ ବରିଷ୍ଠ ନେତା ଅଟନ୍ତି। ସେ 1961 ମସିହାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନ ସ୍ୱେଚ୍ଛାସେବୀ ଭାବରେ 14 ବର୍ଷ ବୟସରେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। 2002ରୁ 2004 ପର୍ଯ୍ୟନ୍ତ ଭାରତର ସପ୍ତମ ଉପପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। 2015 ମସିହାରେ ସେ ଭାରତର ଦ୍ୱିତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମଭୂଷଣ ପୁରସ୍କାର ପାଇଥିଲେ। ଆଡଭାନୀ 8 ନଭେମ୍ବର 1927 ମସିହାରେ ସେ କରାଚିରେ ଜନ୍ମଗ୍ରହଣ କରିଥିଲେ, ଯାହା ପାକିସ୍ତାନର ଏକ ଅଂଶ ଅଟେ। କିନ୍ତୁ ପାକିସ୍ତାନ ହୋଇ ମଧ୍ୟ ଭାରତୀୟ ଭାବରେ ତାଙ୍କୁ ସମସ୍ତେ ଜାଣିଛନ୍ତି। ସୁନୀଲ ଦତ୍ତ। ହିନ୍ଦୀ ସିନେମାରେ ଏପରି ଅନେକ କଳାକାର ଅଛନ୍ତି, ଯେଉଁମାନେ ହୁଏତ ସେମାନଙ୍କ ସମୟରେ ସୁପରଷ୍ଟାର ହୋଇନଥିବେ, କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ ସେମାନଙ୍କର ପ୍ରଶଂସକମାନେ ଭଲ ପାଇଥାନ୍ତି। ଏପରି ଅଭିନେତାଙ୍କ ତାଲିକାରେ ରହିଛନ୍ତି ସୁନୀଲ ଦତ୍ତ। ସେ କେବଳ ଚଳଚ୍ଚିତ୍ର ଜଗତରେ ଖ୍ୟାତି ଅର୍ଜନ କରିନଥିଲେ, ବରଂ ତାଙ୍କ ରାଜନୈତିକ କ୍ୟାରିୟର ମଧ୍ୟ ଥିଲା ବେଶ୍ ସକ୍ରିୟ। ସେ ମଧ୍ୟ ପାକିସ୍ତାନରେ ଜନ୍ମଗ୍ରହଣ କରିଥିଲେ। ସୁନୀଲ ଦତ୍ତ 6 ଜୁନ୍ 1929 ମସିହାରେ ପାକିସ୍ତାନର ପଞ୍ଜାବ ପ୍ରଦେଶର ଉତ୍ତରରେ ଥିବା ଜେଲୁମରେ ଜନ୍ମଗ୍ରହଣ କରିଥିଲେ। ପାକିସ୍ତାନରେ ଜନ୍ମ ହୋଇ ମଧ୍ୟ ଭାରତରେ ରହିଥିଲା ତାଙ୍କର ଦବଦବା। ଦିଲୀପ କୁମାର। ଦିଲୀପ କୁମାରଙ୍କ ବ୍ୟକ୍ତିତ୍ୱ ଥିଲା ସବୁଠୁ ଅନନ୍ୟ। ଭାରତୀୟ ସିନେମାର ତାଙ୍କର ଅବଦାନ ହିଁ ତାଙ୍କୁ ସବୁବେଳେ ସ୍ମରଣ କରି ରଖିବ। ଦିଲୀପ କୁମାରଙ୍କ ମୂଳ ନାମ ହେଉଛି ମହମ୍ମଦ ୟୁସୁଫ ଖାନ। ସେ ଡିସେମ୍ବର 11, 1922 ମସିହାରେ ପାକିସ୍ତାନର ପେଶୋୱାରରେ ଜନ୍ମଗ୍ରହଣ କରିଥିଲେ। ସେ ଅନେକ ସୁପରହିଟ୍ ଫିଲ୍ମ କରି ନିଜ ନାମ ପ୍ରତିଷ୍ଠା କରିଥିଲେ। 25 ବର୍ଷ ବୟସରେ ସେ ଭାରତୀୟ ଇଣ୍ଡଷ୍ଟ୍ରିରେ ଜଣେ ନମ୍ବର 1 ଅଭିନେତା ଥିଲେ। ମନମୋହନ ସିଂ। ମନମୋହନ ସିଂ ଜଣେ ଭାରତୀୟ ଅର୍ଥନୀତିଜ୍ଞ ଏବଂ ରାଜନେତା, ଯିଏକି ଦୁଇ ଦୁଇଥର ଭାରତର 13ତମ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ଅର୍ଥମନ୍ତ୍ରୀ ଭାବରେ ସେ ଆମ ଦେଶରେ ଅର୍ଥଜୀବୀକୁ ପୁଣି ଥରେ ଜୀବିତ କରିଥିଲେ। ଅର୍ଥମନ୍ତ୍ରୀ ଭାବରେ ତାଙ୍କ ନେତୃତ୍ୱରେ ଏହି ସଙ୍କଟ ସଫଳତାର ସହ ଦୂର ହୋଇଥିଲା ଏବଂ ବିଶ୍ୱ ବଜାରରେ ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ହେବା ପାଇଁ ଭାରତ ପୁଣି ଥରେ ଉପରକୁ ଆସିଥିଲା। ସେ 26 ସେପ୍ଟେମ୍ବର 1932ରେ ପଶ୍ଚିମ ପଞ୍ଜାବର ଗାହରରେ ଜନ୍ମଗ୍ରହଣ କରିଥିଲେ, ଯାହା ଆଜି ପାକିସ୍ତାନରେ ଅଛି। Bureau report, Swadhikar news.